ନମସ୍କାର ଫ୍ରେଣ୍ଡସ୍। ପିଏମ୍ କିଷାନ ଯୋଜନା ବହୁତ ଦିନ ପରେ ପିଏମ୍ କିଷାନ ନେଇକି କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇ ଆସୁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। କାହିଁକିନା ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଚାଷୀମାନେ ମିଳିସାରିଛି ଏବଂ ଚାଷୀମାନେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହା ମଧ୍ୟ ଜାଣିଥିବେ, ପିଏମ୍ କିଷାନ ଯୋଜନାର 12ତମ କିସ୍ତିରେ ଅନ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ 12ତମ କିସ୍ତି ଟଙ୍କା ଆସିନାହିଁ। ଏହାର ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କ ପିଏମ୍ କିଷାନ ଯୋଜନାରେ ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଥିଲା, ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଆସିନାହିଁ। କିନ୍ତୁ ଫ୍ରେଣ୍ଡସ୍, କିଛି ଦିନ ବାଦ ଯେଉଁମାନଙ୍କ ପିଏମ୍ କିଷାନ ଯୋଜନାରେ ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଥିଲା, ସେମାନଙ୍କ ଅଟୋମେଟିକ୍ ୟେସ୍ ଶୋ କରୁଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ବି ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କ ପିଏମ୍ କିଷାନ ଯୋଜନାରେ ଏବେ ବି ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ନେଇକି କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ନେଇକି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ନିଶ୍ଚୟ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନଙ୍କ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଥିଲା, କିଛି ଦିନ ବାଦ ସେମାନଙ୍କ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଶୋ କରୁଥିଲା, ଏବେ ସେମାନଙ୍କର ପିଏମ୍ କିଷାନ ଯୋଜନାର 12ତମ କିସ୍ତିରେ ଏଫ୍ଟିଓ ଶୋ କରୁଛି। ଯଦି ଆପଣମାନଙ୍କର ପିଏମ୍ କିଷାନ ଷ୍ଟାଟସ୍ରେ 12ତମ କିସ୍ତିରେ ଏଫ୍ଟିଓ ଶୋ କରୁଛି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ମିଳିବା ଯାଉଛି। ହଁ ଫ୍ରେଣ୍ଡସ୍, ଯେଉଁମାନଙ୍କ ପିଏମ୍ କିଷାନ ଯୋଜନାରେ ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଥିଲା ଏବଂ କିଛି ଦିନ ବାଦ ୟେସ୍ ଶୋ କଲା ଏବଂ ସେମାନଙ୍କର ଏବେ ପିଏମ୍ କିଷାନ ଯୋଜନାର 12ତମ କିସ୍ତିରେ ଏଫ୍ଟିଓ ଶୋ କରୁଛି, ସେମାନଙ୍କୁ ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ମିଳିବା ଯାଉଛି। ଆଉ ଯେଉଁମାନଙ୍କ ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି, ସେମାନଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ଲ୍ୟାଣ୍ଡ ସିଡ଼ିଂ ଅପସନ୍କୁ ୟେସ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ୟେସ୍ କରିବା ପାଇଁ ଆପଣମାନେ ଚାହିଁଲେ ଆପଣଙ୍କ ଏଗ୍ରିକଲଚର ଅଫିସ୍ ଯାଇକରି ସେଠାରେ ଆପଣମାନେ ଫିଜିକାଲ ଡକ୍ୟୁମେଣ୍ଟ ଦେଇକରି ଆପଣମାନେ ଲ୍ୟାଣ୍ଡ ସିଡ଼ିଂକୁ ୟେସ୍ କରିପାରିବେ। ଏବଂ ଯେଉଁମାନେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପାଇସାରିଛନ୍ତି, ଯଦି ସେମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ସେମାନଙ୍କୁ ଆଗାମୀ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ମିଳିବ ନାହିଁ, ଯାହାକି ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏହି ବଡ଼ ଘୋଷଣା କରାଯାଇଛି। ହଁ ଫ୍ରେଣ୍ଡସ୍, ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ମିଳିବାକୁ ଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ତୁରନ୍ତ ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ଯଦି ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ମିଳିବ ନାହିଁ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ତାହେଲେ ଆପଣ ଚାହିଁଲେ ଘରେ ବସିକି ପିଏମ୍ କିଷାନ ଯୋଜନାର ୱେବସାଇଟ୍ ଯାଇକରି ସେଠାରେ ଆପଣ ଡାଇରେକ୍ଟ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ତାହେଲେ ଆପଣ ଚାହିଁଲେ ଯେକୌଣସି ସିଏସ୍ସି କେନ୍ଦ୍ର ଯାଇକରି ସେଠାରେ ଆପଣମାନେ ବାୟୋମେଟ୍ରିକ୍ ମାଧ୍ୟମରେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପିଏମ୍ କିଷାନ ଆସିଥିବା ଛୋଟିଆ ଅପଡେଟ୍। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ।